ହାଇ ପିଲାମାନେ, ଦେଖରେ, ବିଷୟ ହେଉଛି କ'ଣରେ ନା ଭୂଗୋଳ। କେଉଁ ଶ୍ରେଣୀରେ ପିଲାମାନେ? ନା ଷଷ୍ଠ ଶ୍ରେଣୀ। ଦେଖରେ ପିଲାମାନେ, କ'ଣ କରିବ? ଆଗେ ପିଲା ତୁମ ନାମ ଲେଖିଦେବ, ରୋଲ୍ ନମ୍ବର, ବିଦ୍ୟାଳୟର ନାମ ଏବଂ ବ୍ଲକ। ତାପରେ ଏପଟରେ ତାରିଖ ଅଛି। ପିଲାମାନେ ଦେଖ, 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟେ ଚାରିପଟେ କ'ଣ କରେ? ଗୋଲ ବୁଲିବ। ଦେଖରେ, 1 ନମ୍ବର କର ଆନ୍ସର କ'ଣ ଦେଇଛି ଦେଖ। ମହାଜାଗତିକ ପିଣ୍ଡମାନଙ୍କ ଦୂରତାକୁ କାହା ସାହାଯ୍ୟରେ ମପାଯାଇ ପ୍ରକାଶ କରାଯାଇପାରିବ? ପିଲାମାନେ, କେଉଁଟାରେ ନା ଆଲୋକ ବର୍ଷ। ଦେଖରେ, ଦ୍ୱିତୀୟ ଖ ନମ୍ବର କ'ଣ ଦେଇଛି? ମେରୁ ତାରକା ବୋଲି କେଉଁ ତାରାକୁ କୁହାଯାଏ? ନା ମେରୁ ତାରକା ବୋଲି କାହାକୁ? ନା ଧ୍ରୁବ ତାରାକୁ ମେରୁ ତାରକା ବୋଲି କୁହାଯାଏ। ଦେଖରେ, ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। ଦେଖରେ, ଗ ପ୍ରଶ୍ନ, ପୃଥିବୀ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରିବାକୁ କ'ଣ କୁହାଯାଏ? ପିଲାମାନେ, କ'ଣ ନା ପରିକ୍ରମଣ। ଦେଖରେ, ଘ ନମ୍ବର କ'ଣ ଦେଇଛି ପ୍ରଶ୍ନ? ନା ଘ ଦେଇଛି, ମାନଚିତ୍ରରେ ନୀଳ ରଙ୍ଗ କାହାକୁ ସୂଚାଉଥାଏ? ନା ଜଳଭାଗକୁ। ପିଲାମାନେ, ଦେଖ, କହିଲା ସ୍ଥାନ ସହ ସମୟ ନିରୂପଣ ପାଇଁ ମାନଚିତ୍ର ଅଙ୍କିତ କ'ଣ ଆମକୁ ସାହାଯ୍ୟ କରେ? ନା ଆମକୁ କ'ଣ ସାହାଯ୍ୟ କରେ ରେ? ନା ଆମର ଦ୍ରାଘିମା। ପିଲାମାନେ, କ'ଣ ନା ଦ୍ରାଘିମା। ଦେଖରେ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ନା 2 ନମ୍ବର ପ୍ରଶ୍ନ ଦେଇଛି, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଖରେ, କ ଦେଇଛି କ'ଣ? ପୃଥିବୀର ଆକାର ଡ୍ୟାସ୍ ପରି ହୋଇଥାଏ। ଦେଖ, ଦେଇଛି ଅପସନ୍ରେ ଗୋଲକ, ଅଭିଗୋଲକ, ଗୋଟେ ବୃତ୍ତାକାର। ପିଲାମାନେ, କେଉଁଟା ଅପସନ୍ ଠିକ୍ ହେବ? ନା ଅଭିଗୋଲକ। ପୃଥିବୀର ଆକାର କେଉଁ ଭଳି ଦେଖାଯାଏ ରେ? ନା ଅଭିଗୋଲକ ପରି ହୋଇଥାଏ। ଦେଖରେ ପିଲାମାନେ, ଖର ଆନ୍ସର କ'ଣ ଦେଇଛି, ପ୍ରଶ୍ନ ଦେଇଛି ଦେଖ, ମଙ୍ଗଳ ଗ୍ରହ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଡ୍ୟାସ୍ ଦେଖାଯାଏ। ପିଲାମାନଙ୍କୁ ଗ୍ରହାଣୁପୁଞ୍ଜ। ପିଲାମାନେ, କ'ଣ ଦେଖାଯାଏ ରେ? ନା ମଙ୍ଗଳ ଓ ବୃହସ୍ପତି ମଧ୍ୟରେ ଗ୍ରହାଣୁପୁଞ୍ଜ ସବୁ ଦେଖାଯାଏ। ଦେଖରେ, ଗ ଦେଖ, ମାନଚିତ୍ର ଡ୍ୟାସ୍ର ବ୍ୟବହାର ହୋଇଥାଏ। ମାନଚିତ୍ରର ମାନର ବ୍ୟବହାର ହୋଇଥାଏ। ଦେଖରେ, ପୃଥିବୀର କକ୍ଷ ଚାରିପଟେ, ଦେଖରେ, କକ୍ଷ ଚାରିପଟେ କକ୍ଷ ତଳ ସହ ଡ୍ୟାସ୍ ଡିଗ୍ରୀ ଆନତ ହୋଇ ରହିଥାଏ। କେତେରେ ପିଲା? 66.1 ବିଭକ୍ତ 2 ଡିଗ୍ରୀ। ଦେଖରେ, ସର୍ବମୋଟ ଦ୍ରାଘିମା ସଂଖ୍ୟା କେତେ? ନା ସର୍ବମୋଟ ଦ୍ରାଘିମା ସଂଖ୍ୟା ପିଲାମାନେ କେତେ? ନା 360 ଡିଗ୍ରୀ। ଦେଖରେ ପିଲାମାନେ, 3 ନମ୍ବର କ'ଣ ଦେଇଛି, ପ୍ରଶ୍ନ କ'ଣ ଦେଇଛି ଦେଖ 3 ନମ୍ବରର। ଦେଖରେ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା କ ସ୍ତମ୍ଭ ସହିତ ଖ ସ୍ତମ୍ଭ ସମ୍ପର୍କ ସ୍ଥାପନ କର। ପିଲାମାନେ, ଗୋଟେ ନମ୍ବର କ ସ୍ତମ୍ଭ ପଟରେ କ'ଣ ଦେଇଛି ଦେଖ, ଦିନ ରାତି, ଋତୁ ପରିବର୍ତ୍ତନ, ସୂର୍ଯ୍ୟଙ୍କର ଆକର୍ଷଣ ଶକ୍ତି, ପୃଥିବୀର ଆକର୍ଷଣ ଶକ୍ତି ଓ ବାମନ ଗ୍ରହ। ଏପଟ ଖ ସ୍ତମ୍ଭରେ କ'ଣ ଦେଇଛି? ପ୍ଲୁଟୋ, ମହାକର୍ଷଣ, ଆବର୍ତ୍ତନ, ପରିକ୍ରମଣ, ମାଧ୍ୟାକର୍ଷଣ ଓ ବୁଧ। ପିଲାମାନେ, ଦିନ ରାତି କେଉଁଟା ହେବରେ? ନା ଦିନ ରାତି ହେଲା ଆବର୍ତ୍ତନ। ଋତୁ ପରିବର୍ତ୍ତନ କେଉଁଟା ହେବ? ଋତୁ ପରିବର୍ତ୍ତନ ପରିକ୍ରମଣ। ସୂର୍ଯ୍ୟଙ୍କର ଆକର୍ଷଣ ହେବ କ'ଣ ନା ମହାକର୍ଷଣ ଶକ୍ତି। ପୃଥିବୀର ଆକର୍ଷଣ ଶକ୍ତି ମାଧ୍ୟାକର୍ଷଣ ଶକ୍ତି। ବାମନ ଗ୍ରହ କ'ଣ ହେବରେ? ନା ପ୍ଲୁଟୋ ହେବ। ଦେଖରେ ପିଲାମାନେ, 3 ନମ୍ବର ପରେ ପ୍ରଶ୍ନ ଆସିଲା କେଉଁଟା? ନା 4 ନମ୍ବର ପ୍ରଶ୍ନ ଆସିଲା। ଦେଖରେ ପିଲାମାନେ, 4 ନମ୍ବର ଦେଖ କ'ଣ ନା ସଂକ୍ଷେପରେ ଉତ୍ତର ଲେଖ। ପିଲାମାନେ, 4 ନମ୍ବର କ ଅଛି ଆକାଶଗଙ୍ଗା, ଗ୍ରୀଷ୍ମମଣ୍ଡଳ ଓ ଚନ୍ଦ୍ର। ପିଲାମାନେ, ଏଠି କ'ଣ ଅଛି? ବହିରେ ସବୁ ଅଛି, ଦେଖିଦେବ। ଆକାଶଗଙ୍ଗା ଅଛି, ଗ୍ରୀଷ୍ମମଣ୍ଡଳ ଅଛି। ଆକାଶଗଙ୍ଗା କେଉଁଥିରେ ପିଲାମାନେ? ଛାୟା ପଥରେ ଅଛି, ହେଲା। ଦେଖିବ, ଚନ୍ଦ୍ର ଅଛି ଆଉ ଗ୍ରୀଷ୍ମମଣ୍ଡଳ ମଧ୍ୟ ଅଛି। ତାକୁ ସବୁରା ଟିକେ ଦେଖିକି ଲେଖିଦେବ। ପିଲାମାନେ, 4 ନମ୍ବର କ'ଣ ଅଛି? ଅତି ସଂକ୍ଷେପରେ ଦୁଇଟି, ଆ ଭିତରୁ ତିନିଟା ଦେଇଛି ପିଲାମାନେ, ଦୁଇଟି ହିଁ ଲେଖିବ। ପିଲାମାନେ ଦେଖ, 5 ନମ୍ବର କ'ଣ ଦେଇଛି? ଦେଖ ପିଲାମାନେ, 5 ନମ୍ବର କ'ଣ ଦେଇଛି? ପୃଥିବୀର ଏକ ଚିତ୍ର କରି ତାପମଣ୍ଡଳ ଦର୍ଶାଅ। ପିଲାମାନେ, ବୁଝି ହେଉଛି କି? ପୃଥିବୀର ତାପମଣ୍ଡଳ ପିଲାମାନେ ଜାଣିଛ, ବହିରେ ଲେଖା ଅଛି ତାପମଣ୍ଡଳ, ମୁଁ ବି ଦେଇଦେଇଛି, ପଛପଟରେ ଆନ୍ସର୍ ଦେଇଦେଇଛି। ଦେଖ ପିଲାମାନେ, ପୃଥିବୀର ତାପମଣ୍ଡଳ ଯେଉଁ ଆମର ସୁମେରୁ କୁମେରୁ ଅଛି, ସେମିତି ସବୁ ତୁମେ ଦେଇଦେବ। ଦେଖିବ ପିଲାମାନେ, ଏଇ ଆନ୍ସର୍ଟା ମୁଁ ଦେଇଦେଇଛି। ଦେଖ ପିଲାମାନେ, ଦେଖ ସୁମେରୁ, ଏଇ ଆନ୍ସର୍ଟାକୁ, ଏଇ ଚିତ୍ରଟାକୁ ପିଲାମାନେ ତୁମେ ସବୁ କରିଦେବ। ଏଇଟା ହେଉଛି 5 ନମ୍ବରର ଆନ୍ସର୍। ପିଲାମାନେ, ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରିପସନ୍ କରିନ, ସେମାନେ ଟିକେ ସବସ୍କ୍ରାଇବ୍ କରିଦିଅ ଏବଂ ପ୍ରତି ଡେଲି ରିଅଲ୍ କ୍ୱେଶ୍ଚନ୍ ପାଇବ।